ପୁଣି ଗୁରୁ-ଶିଷ୍ୟ ସମ୍ପର୍କରେ କଳଙ୍କ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବୈଶିଙ୍ଗା ଥାନା ଖଡିକାପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସେହି ବିଦ୍ୟାଳୟର ଶିକ୍ଷକସଂଗ୍ରାମ କେଶରୀ ମହାନ୍ତିଙ୍କ ନାଁରେ ସେହି ସ୍କୁଲର ଜଣେ ଛାତ୍ରୀଙ୍କ ସହ ଅସଦାଚରଣ ଅଭିଯୋଗ ଆଣିଛନ୍ତି ଖୋଦ୍ ଛାତ୍ରୀ ଜଣକ। ଛାତ୍ରୀ ଜଣକ ଏ ବିଷୟରେ ଘରେ କହିଲା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ଗ୍ରାମବାସୀ କାବୁ କରି ଦୀର୍ଘ ସମୟ ଧରି ବିଦ୍ୟାଳୟ ଭିତରେ ଅଟକ ରଖିଥିଲେ। ତେବେ ଏ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ ସହ ବିଭିନ୍ନ ସମୟରେ ଛୋଟ ପିଲାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିବା ଅଭିଯୋଗ ମଧ୍ୟ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।
ବୈଶିଙ୍ଗା ଥାନା ଅଞ୍ଚଳରେ ଏକ ସ୍କୁଲରେ ଜଣେ ଶିକ୍ଷକ ସେଇ ସ୍କୁଲର ସପ୍ତମ ଶ୍ରେଣୀ ଗୋଟେ ଛାତ୍ରୀ ସହିତ ଅସଦାଚରଣ କରିବା ଅଭିଯୋଗରେ ଗାଁ ଲୋକ ତାକୁ ଘେରାଉ କରି ରଖିଥିଲେ। ସେ ଖବର ପାଇକି ପୋଲିସ ଯାଇକରି ସେ ଶିକ୍ଷକକୁ ମଧ୍ୟ ଉଦ୍ଧାର କରିଥିଲା ଏବଂ ସେ ଛାତ୍ରୀ ଜଣଙ୍କର ଅଭିଭାବକଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ମଧ୍ୟ କରାଯାଇଛି ଏବଂ ଏ କେସ୍ରେ ତଦନ୍ତ କରାଯାଇ ଉକ୍ତ ଶିକ୍ଷକକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ରିପୋର୍ଟ, ସାଇବର ନ୍ୟୁଜ୍।